ନିର୍ବାଚନ ଏପ୍ରିଲ ମାସରେ ଆସିବ, ତେଣୁକରି ଫେବୃଆରୀ ଆଉ ମାର୍ଚ୍ଚ ମାସ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମାସ। କୋଉଠି ନା କୋଉଠି ପ୍ରମାଣ ଚାଉଳ କାଳେ ନବୀନ ବାବୁ ଦଉଛନ୍ତି, ଏ କଥାକୁ ପ୍ରମାଣିତ କରାଇବା ତାଙ୍କୁ କୋଉଠି ଗୋଟେ ଦରକାର ଅଛି। ସତରେ ତ ପ୍ରମାଣିତ କରିପାରିବେ ନାହିଁ, ତେଣୁକରି ମିଥ୍ୟା ପ୍ରମାଣିତ କରେ। ଓଡ଼ିଶାର ସମସ୍ତ କଲେକ୍ଟର କୌଣସି ଲିଖିତ ନିର୍ଦ୍ଦେଶନାମା ଦେଲେ ନାହିଁ, କେବଳ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଡିଓ ମାନଙ୍କୁ ଉପଭୋକ୍ତା ଅଛନ୍ତି, ଦୁଇ ଦୁଇଟି ଲେଖେ ବ୍ୟାଗ୍ ଦିଅ, ଅଖା ବ୍ୟାଗ୍ ଯେଉଁଥିରେ 5T ଲେଖା ହେଇଛି ଏବଂ ଓଡ଼ିଶା ସରକାର ଲେଖା ହେଇଛି। ଏଥିରେ ନା ଓଡ଼ିଶା ସରକାରଙ୍କର କିଛି ଲେନଦେନ ଅଛି ନା 5T ଲୋଗୋ କ'ଣ ଆଜିକାଲି କରିଛନ୍ତି, ସେ ଲୋଗୋକୁ ସେଥିରେ ଲଗେଇକି ସେ ବ୍ୟାଗ୍ ଆମେ ଦବୁ। ଏ ବ୍ୟାଗ୍ଟିକୁ ଫେବୃଆରୀ ମାସର ଯେଉଁ ରାସନ ଯେତେବେଳେ ସେ ନବ, ସୋ that ସେ କ'ଣ କରିବ, ଯେତେବେଳେ ଏପ୍ରିଲ ମାସରେ ନିର୍ବାଚନ ଆସିବ ଆମକୁ କହିବାକୁ ସୁବିଧା ହବ ଯେ ଆମେ ସବୁ ନବୀନ ବାବୁ ସବୁ ଦଉଛନ୍ତି, ମୋଦି କିଛି ଦଉନାହାନ୍ତି। ଇଏ କଥା ପ୍ରକ୍ରିୟା ଆରମ୍ଭ ବିଭିନ୍ନ ଡିଲର ପଏଣ୍ଟରେ ଆରମ୍ଭ କରିଛନ୍ତି। ଏ କଥାରେ ଆପଣମାନଙ୍କ ଆଗରେ ମୁଁ ଏ ବ୍ୟାଗକୁ ଏବେ ପ୍ରଦର୍ଶିତ କରିବି, ବାବୁମାନଙ୍କର ଯେଉଁ ବ୍ୟାଗ୍ ଅଛି। କିନ୍ତୁ ମୁଁ ଆପଣମାନଙ୍କ ସରକାର ଭିତରେ ଆଉ ବାହାରେ ଚଲାଉଛନ୍ତି ତାଙ୍କୁ ମୁଁ ଚେତାବନୀ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ତରଫରୁ, ଏଭଳି ଚଞ୍ଚକତା କଲେ, ଏଭଳିଆ ଚୋରି କଲେ ରାଜନୀତି ହୁଏ ନାହିଁ। ଅନ୍ତତଃ ବହୁ ଦିନ ରାଜନୀତି ବି ମୁଁ ଦେଖିଛି, ରାଜନୀତିରେ ଏଭଳି ଚୋରି କରିକି ନିଜର ବଢ଼ତି କରିବା ଏ କଥା ମୁଁ ମୋ ବ୍ୟକ୍ତିଗତ ଜୀବନରେ ବିଜୁ ପଟ୍ଟନାୟକଙ୍କ ପାଖରୁ ରାଜନୀତି ଶିଖିଛି, ଆରମ୍ଭ କରିଛି ତାଙ୍କରି ପାଖରେ।